ଦିନ ପ୍ରକାଶ ପାଇବ ମ୍ୟାଟ୍ରିକ ପରୀକ୍ଷା ଫଳ। ତାରିଖ ଜାଣି ନିଅନ୍ତୁ ବାପା ମା, ନହେଲେ ହେବେ ହଇରାଣ। ପରୀକ୍ଷା ଫଳ ବାହାରିବା ପରେ ସଙ୍ଗେ ସଙ୍ଗେ ମିଳିବ ସାର୍ଟିଫିକେଟ। ପେପର ଖରାପ ଥିବା ଛାତ୍ରଛାତ୍ରୀ ଦେଇପାରିବେ ସପ୍ଲିମେଣ୍ଟାରୀ ପରୀକ୍ଷା। ଏହି ଦିନ ପ୍ରକାଶ ପାଇବ ମ୍ୟାଟ୍ରିକ ପରୀକ୍ଷା ଫଳ। ତେଣୁ ତା ଆଗରୁ ଅଭିଭାବକ ଆଉ ବାପା ମା ମାନେ ଏହି ସୂଚନା ଜାଣି ନିଅନ୍ତୁ, କାରଣ ମ୍ୟାଟ୍ରିକ ପରୀକ୍ଷା ହିଁ ଜଣେ ଛାତ୍ର ଜୀବନର ସବୁଠାରୁ ବଡ଼ ପରୀକ୍ଷା ହିସାବରେ ଆଜି ବି ଗଣାଯାଏ। ମ୍ୟାଟ୍ରିକ ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ କଲେ ଘର, ପରିବାର, ବନ୍ଧୁବାନ୍ଧବ ସମସ୍ତେ ଖୁସି ହୁଅନ୍ତି। ତେଣୁ ମ୍ୟାଟ୍ରିକ ପରୀକ୍ଷା ଫଳ ସମସ୍ତଙ୍କ ପାଇଁ ନିହାତି ଜରୁରୀ। ତେବେ ମେ ମାସ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ ମ୍ୟାଟ୍ରିକ ପରୀକ୍ଷା ଫଳ। ଏନେଇ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ଏମିତିକି ପରୀକ୍ଷା ଫଳ ବାହାରିବା ପରେ ସଙ୍ଗେ ସଙ୍ଗେ ମିଳିବ ସାର୍ଟିଫିକେଟ। ଯାହାଙ୍କର ପେପର ଖରାପ ଥିବ, ସେମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ। 15 ଦିନ ହେବ ମ୍ୟାଟ୍ରିକ ପରୀକ୍ଷାର ଖାତା ଦେଖା ଶେଷ ହୋଇଛି ବୋଲି କହିଛନ୍ତି ବୋର୍ଡ ସଭାପତି। ତେଣୁ ଛାତ୍ରଛାତ୍ରୀ ଏବେ ନିଜର ପରୀକ୍ଷା ଫଳ ବାଣ୍ଟିବା ପାଇଁ ରେଡି ହୋଇଯାଆନ୍ତୁ। ଏମିତିକି ତା ଆଗରୁ ମ୍ୟାଟ୍ରିକ ପରେ କଣ କରିବେ ଆଉ କେଉଁଠି ପଢିବେ, ଆଗରୁ ଯୋଜନା ପ୍ରସ୍ତୁତ କରି ରଖନ୍ତୁ। ତେବେ ସୂଚନା ଅନୁସାରେ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ ପରୀକ୍ଷା ଖାତା ଦେଖା ମାର୍ଚ୍ଚ 19 ତାରିଖରୁ ଆରମ୍ଭ ହୋଇଥିଲା। ରାଜ୍ୟର 51ଟି ପରୀକ୍ଷା କେନ୍ଦ୍ରରେ ପ୍ରାୟ 15,000 ଶିକ୍ଷକମାନଙ୍କ ଦ୍ୱାରା ଖାତା ଦେଖା ହୋଇଥିଲା। ଏଥିପାଇଁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବୋର୍ଡ କର୍ତ୍ତୃପକ୍ଷଙ୍କ ତରଫରୁ ଚିଠି ଲେଖାଯାଇଥିଲା। ଏପ୍ରିଲ 2 ତାରିଖ ସୁଦ୍ଧା, ଅର୍ଥାତ୍ 15 ଦିନ ମଧ୍ୟରେ ଖାତା ଦେଖା ସାରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଆଉ ଏବେ ଖାତା ଦେଖା ଭଲରେ ଭଲରେ ଶେଷ ହୋଇଛି ବୋଲି ଜଣାପଡ଼ିଛି। ତେବେ ଚଳିତ ବର୍ଷ ରାଜ୍ୟର 5,62,612 ଛାତ୍ରଛାତ୍ରୀ ମ୍ୟାଟ୍ରିକ ପରୀକ୍ଷା ଦେବାକୁ ଫର୍ମ ପୂରଣ କରିଥିଲେ। ଗତ ଫେବୃଆରୀ 19 ତାରିଖରୁ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖରେ ଶେଷ ହୋଇଥିଲା। ଆଉ ଏବେ ଖାତା ଦେଖା ଶେଷ ହୋଇଥିବାରୁ ଅତି ଶୀଘ୍ର ମ୍ୟାଟ୍ରିକ ପରୀକ୍ଷା ଫଳ ବାହାରିବା ପାଇଁ ଯାଉଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.